ଆପଣମାନେ ଯେତେବେଳେ ଭୋଟର ତାକତ ଦିଆଯାଇ ବୁଝବାର ସବୁ ଚେଷ୍ଟା କର, କେତେ କ୍ୱାଲିଟି ହେ ଗୁଟେ ଭୋଟର ଯେ ଆମେ 500, 1000, 2000, 5000 ବିକି ହେବାର ନାଇଁ ନ। ଆର୍ ଯଦି ହେ ନିମକ ହାରାମ ମାନେ ଆଜି ଯଦି ଆମ କଥା ଯଦି ଶୁଣିଥିତେ, ଆଜି ଇ ଅବସ୍ଥା ଆମକୁ ନାଇଁ ହେତା।
ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା ଓ ପୁରୁଷ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିଛନ୍ତି ପାପସି ଭଦ୍ରା ଗ୍ରାମବାସୀ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପାଇଁ ମାଗଣାରେ ପ୍ରଧାନମନ୍ତ୍ରୀ ଆବାସ ମୋ କୁଡ଼ିଆ ଘରରେ ସାମିଲ କରୁଥିବା ନେଇ ବାହା ବାହା ମାରୁଛନ୍ତି। କିନ୍ତୁ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗଣ୍ଡପତ୍ରାପାଳି ପଞ୍ଚାୟତ ସ୍ଥିତ ପପ୍ସି ଭଦ୍ରାର ଶତାଧିକ ମହିଳା ଓ ପୁରୁଷମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ କାର୍ଯ୍ୟାଳୟ ପରିସରରେ ଥିବା ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ସ୍ୱାଧୀନତାର 73 ବର୍ଷ ବିତିଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ ବିକାଶ ସାତ ସ୍ୱପ୍ନ ପାଲଟିଛି। ଅନେକ ଥର ସ୍ଥାନୀୟ ପଞ୍ଚାୟତ ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ଗ୍ରାମବାସୀ ଶେଷରେ ଆଜି ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ। ଲୋକେ ବ୍ଲକ ପ୍ରଶାସନର ବୁଝାସୁଝା ପରେ ଘରକୁ ନିରାଶ ହୋଇ ଫେରିଛନ୍ତି। ଏଥିରେ ଗ୍ରାମର ଶତାଧିକ ମହିଳା ସାମିଲ ହୋଇଥିଲେ।
ଆଜି ଆମେ ଗୋଟେ ସମସ୍ୟା ନେଇକରି ଆସିଛୁ। ସମସ୍ୟା ହେଲା ଆମର ଘରର ଅସୁବିଧା। ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଥିଲେ ବି ସେଟା ଭାଙ୍ଗି ଭୁଙ୍ଗାକରି ବହୁତ ଅସୁବିଧାରେ ଆମେ ଅଛୁ। ଯେନ୍ଟା କି ଗଛ ତଲେ ଜଣେ ରହିଲେ ଯେନ୍ତା ଅବସ୍ଥାରେ ଅଛନ୍ ରହିକା, ଆମେ ସେ ଅବସ୍ଥାରେ ଅଛୁ। କିନ୍ତୁ ଆମର ଲିଷ୍ଟ ଆସିଲା ପରେ ବି ନିକା ସେ ଲିଷ୍ଟଟା କଟୁଛି କେନ୍ତା ହିସାବରେ, ଆଉ ସେଥିର୍ଲାଗି ଇନକ୍ୱାରି ବି ନେଇଯିବା ନା କିଛି ବି ନେଇ କରବା। ବିଡିଓ କୌଣସି ଆକ୍ସନ ନାଇଁ ନେବା ନା ସରପଞ୍ଚ ବି କିଛି ଆକ୍ସନ ନାଇଁ ନେବା। ବାକି ସରପଞ୍ଚ ସାଙ୍ଗେ ଯାଇଥିଲୁ, କିନ୍ତୁ ସରପଞ୍ଚ କହିଲେ ଯେ ଆମର ଦେଇକରି କିଛି ନାଇଁ ହୁଏ, ତମେ ବିଡିଓ ଅଫିସ ଯାଅ ବୋଲିକିରି କହିଲେ। ତାପରେ ଆମେ ଏଇଟା ବିଡିଓ ଅଫିସ ଆସିଛୁ।
ମୋର ନାଁ ମନୀଷ ସୁନା ଆଜ୍ଞା। ଆମେ ଏଇ ଯେନ୍ ସମସ୍ତେ ଯେନ୍ ଆଇଛୁଁ ଆମର ଗଣତ୍ରାପାଲି ପଞ୍ଚାୟତର ଫପସି ଭଦ୍ରା ଗାଁର, ଇନେ ଗୋଟେ ବଡ଼ ସମସ୍ୟା ହଉଛି ଆଜ୍ଞା। ଆଜି ତକ୍ ଯେତେ ଥର ବି ଆମର ପ୍ରଧାନମନ୍ତ୍ରୀ ଆବାସ ଯେନ୍ ତାର ଯେନ୍ ଲିଷ୍ଟ ଆସିଛେ, ପ୍ରାୟ ସବୁବେଳେ ସମସ୍ତଙ୍କ ନାଁ ରହୁଛି, କିନ୍ତୁ କେନ୍ କାରଣବଶତଃ ସେ ଯେନ୍ ଲିଷ୍ଟ ସେମାନଙ୍କ ନାଁ ମାନେ ବାଦ ପଡୁଛେ, ଆଜି ତକ୍ ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତ ବିନା କାରଣରେ ଯେନ୍ ମାନଙ୍କର ଘର ଦ୍ୱାର ଯେମାନଙ୍କର ଅଛି, ଯେନ୍ ମାନଙ୍କର ବିଲ୍ଡିଂ କାଢିଛେ, ସେମାନଙ୍କର ପଛେ ମାନେ ନାଁ ଆଉଛେ। କିନ୍ତୁ ଯେନ୍ ଲୋକମାନେ ଆକ୍ଚୁଆଲି ପାଇବା ଲାଗି ଯୋଗ୍ୟ, ଯେନ୍ ଲୋକ ଗରିବ ଲୋକ, ଯେନ୍ ଲୋକ କି ଦରକାର ପଡ଼ିଲେ ଗସ୍ତରେ ବି ରହୁଛନ୍, ସେମାନେ ଆଜି ଘରଟେ ମିଳିବାଟା ତାକେ ମୁସ୍କିଲ ହଉଛି। ଆର୍ ଇଥିର ବାବଦରେ ଆମେ ବାରମ୍ବାର ବାରମ୍ବାର ଆମେ ସରପଞ୍ଚ ବି ଜଣେଇଛୁ, କିନ୍ତୁ ସରପଞ୍ଚ ବି ଜଣେଇଛୁ, କିନ୍ତୁ ସରପଞ୍ଚ ସେ ଉପରେ କିଛି ଆକ୍ସନ ନେଇ ନେବାର। ଆମେ ଆମର ସମିତି ସଭ୍ୟ, ଆମର ଲୋକ ପ୍ରତିନିଧି ଯାହା ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ସେମାନେ କେତେବେଳେ ବି ଲୋକଙ୍କର କଥା କର୍ଣ୍ଣପାତ ନାଇଁ କରବାର। ତ ବାଧ୍ୟ ହେଇକରି ଆଜି ଆମେ ବିଡିଓଙ୍କ ଦ୍ୱାରସ୍ଥ ହେଇଛୁ ଆଉ ସମସ୍ତେ ଆଜି ଆମେ ଲେଖିକରି ଦେଇଛୁ, ଯେନ୍ ଲୋକମାନେ ପାଇବାର ଲାଗି ଯୋଗ୍ୟ ଅଛନ୍, ବିଡିଓ ନିଜେ ଯାଇକରି ତାଙ୍କୁ ସର୍ଭେ କରୁନ୍। ଆଜି ତ ଏଇଟା ଶୁରୁଆତ। ଏଇଟା ଆପଣମାନେ ଜାଣିଥଉନ୍, ଜଷ୍ଟ ଗୋଟେ ନିଆଁଟେ ଖାଲି ଜଲା ହେଇଛେ ଖାଲି। ଆର୍ ଯଦି ଇ ଗରିବ ଲୋକର ପେଟା ଯଦି ଲାତ ମାରବା ଲାଗି ଚେଷ୍ଟା କରିବେ, ତାହେଲେ ଗରିବ ଲୋକ ଯେତେବେଳେ ତାର ପେଟର ବିକଳ ଯେତେବେଳେ ଆବାଜ ଉଠାସି, ତାର ଅବସ୍ଥା କାଣା ହେବେ ଆମର ବ୍ଲକ ପ୍ରଶାସନ ଦେଖିବେ। ଆମେ ରାଜରାସ୍ତାକେ ଜାମ୍ କରମୁ, ଦରକାର ପଡ଼ିଲେ NH 26 ଆମେ ଜାମ୍ କରି କରି ଆମର ହକ୍ ଅଧିକାର ଆମେ ନିଶ୍ଚୟ ଛଡ଼ାମୁ।
ସେ ଯୋଉ ଆସିଥିଲେ, ସେମାନେ କହୁଛନ୍ତି ଯେ ନୂଆ ସର୍ଭେ ହବ, ସେତେବେଳେ ଆମ ସେମାନଙ୍କର ଦେଇଛନ୍ତି ଲିଷ୍ଟରେ ଅଛନ୍ତି 68 ପାଖାପାଖି ଲୋକ ଅଛନ୍ତି। ସେମାନେ ଯେତେବେଳେ ନୂଆ ସର୍ଭେ ହେବ, ଆମମାନଙ୍କୁ ସେତେବେଳକୁ ନିଆଯିବ ଆମ ଲିଷ୍ଟକୁ। ଯଦି ଆମେ ଯୋଗ୍ୟ ବିବେଚିତ ହବୁ, ତାହେଲେ ଆମକୁ ଲିଷ୍ଟରେ ନିଆଯିବ, ଆମ ଘର ଦିଆଯିବ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।